ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ, ଯାହା ତୁମକୁ ନିଶ୍ଚିତ ରୂପେ S1 ପରୀକ୍ଷାରେ 95 ନମ୍ବରରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏଭଳି କିଛି ଅଭ୍ୟାସ ପ୍ରଶ୍ନପତ୍ର ଆମର ଚ୍ୟାନେଲର ଡିସ୍କ୍ରିପ୍ସନର ଲିଙ୍କରେ ଦିଆଯାଇଛି, ତୁମେ ସେଗୁଡ଼ିକୁ ମଧ୍ୟ ଅଭ୍ୟାସ କର। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଆମେ ବିଜ୍ଞାନର ଏକ ସେଟ୍ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ, ଯାହା ତୁମକୁ ସାହାଯ୍ୟ କରିବ। ତେଣୁ ପ୍ରତିଟି ପ୍ରଶ୍ନକୁ ଆମେ ଭଲ ଭାବେ ଦେଖିନେବା। ପ୍ରଶ୍ନ ନମ୍ବର 1 କହିଲା, କାଲସିୟମ୍ ହାଇଡ୍ରୋକ୍ସାଇଡ୍ ସହ ନାଇଟ୍ରିକ୍ ଏସିଡ୍ର ଯଦି ପ୍ରତିକ୍ରିୟା କରିବା, ତ ପିଲାମାନେ, ଆମେ କ'ଣ ପ୍ରତିକ୍ରିୟା କରିବା ନା କାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOHର ଟ୍ୱାଇସ୍ ସହିତ ଯଦି ଆମେ କ'ଣ ମିଶାଇବା ନା HNO3 ମିଶାଇବା, ନାଇଟ୍ରିକ୍ ଏସିଡ୍ ମିଶାଇବା, ତାହେଲେ କ'ଣ ତିଆରି ହେବ ଆମର ନା କାଲସିୟମ୍ ନାଇଟ୍ରେଟ୍ ପ୍ଲସ୍ ଜଳ ତିଆରି ହେବ। ତ ପ୍ରତିକ୍ରିୟା ଘଟିଲେ ଜଳ ସହ କ'ଣ ଉତ୍ପନ୍ନ ହୋଇଥାଏ? କ'ଣ ଉତ୍ପନ୍ନ ହୋଇଥାଏ ପିଲାମାନେ? CaNO3ର ଟ୍ୱାଇସ୍ ହୋଇଥାଏ। ଅପସନ୍ ହେଇଯିବ ଆମର ଡି ଅପସନ୍ଟି ହେଇଯିବ ଏଠି ଆମର ଠିକ୍ ହେଇଯିବ। ଅପସନ୍ ଡି ହେଇଯିବ ଆମର ଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ପିଲାମାନେ, ବୁଝିପାରିଲେ ଆନ୍ସର୍ଟି? ଫଟାଫଟ ତୁମେ କମେଣ୍ଟ ବକ୍ସରେ ଆନ୍ସର୍ କର। ଶେଷରେ ତୁମର 50ରୁ କେତେ ନମ୍ବର ଆସିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବ। ପ୍ରଶ୍ନ ନମ୍ବର 2 କହିଲା, ବେରିୟମ୍ ଧାତୁ ସହିତ ସଲଫୁରିକ୍ ଏସିଡ୍ର ପ୍ରତିକ୍ରିୟା ଘଟିଲେ କେଉଁ ଉଜାନ ଗ୍ୟାସ୍ ସହ କ'ଣ ଉତ୍ପନ୍ନ ହୋଇଥାଏ? ଯଦି ଆମେ ବେରିୟମକୁ ନେବା, Ba plus sulphuric acid H2SO4 ଯଦି ଆମେ ପ୍ରତିକ୍ରିୟା କରାଇବା, ତାହେଲେ ଆମର କ'ଣ ତିଆରି ହେବ ପିଲାମାନେ ନା barium sulphate BaSO4 plus hydrogen gas ସୃଷ୍ଟି ହେବ। ତ ଏଠି ଆମେ ଦେଖିଲେ କ'ଣ କଲେ ନା ଉଜାନ ସହିତ କ'ଣ ସୃଷ୍ଟି ହୋଇଥାଏ ନା barium sulphate BaSO4। Option ଏଇଟି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ପ୍ରଶ୍ନ ନମ୍ବର 3 ଦେଖିବା। ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପେ ଲେଖିବାର ସହଜ ଉପାୟଟି କ'ଣ ଅଟେ? କ'ଣ ପିଲା, କ'ଣ ହେବ ସହଜ ଉପାୟଟି? କ'ଣ କହିବା ନା ଭେରି ଗୁଡ୍, ଭେରି ଗୁଡ୍। କ'ଣ ହେଇଯିବ ନା ତାକୁ ଆମେ ଶବ୍ଦ ସମୀକରଣ ବୋଲି କହିବା। ଶବ୍ଦରେ ଯଦି ଆମେ ଲେଖିବା, ତାକୁ ଶବ୍ଦ ସମୀକରଣ ବୋଲି କହିବା। ପ୍ରଶ୍ନ ନମ୍ବର 4 ଦେଖିବା ପିଲାମାନେ। କଲିଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ସମିତ ଚୂନ ଉତ୍ପନ୍ନ କରାଏ? ତ ପିଲାମାନେ, ଆମେ ଜାଣିଛନ୍ତି କଲିଚୂନ କହିଲେ କ'ଣ କହିବା ନା କାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ଜଳ ଯଦି କାଲସିୟମ୍ ଆମେ ମିଶାଇବା, ତାହେଲେ କ'ଣ ତିଆରି ହେବ ଆମର? କାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ଯେଉଁଟାକୁ ଆମେ କ'ଣ ବୋଲି କହୁଛନ୍ତି? ସମିତ ଚୂନ ବୋଲି କହୁଛନ୍ତି। ଆମେ ଦେଖୁଛନ୍ତି କଲି ଚୂନରେ ଯଦି ଜଳକୁ ମିଶାଇବା, ତାହେଲେ ସମିତ ଚୂନ ତିଆରି ହେଉଛି। ତାହେଲେ ସେ ପଚାରିଲା ଯେ କଲିଚୂନ କାହା ସହିତ ପ୍ରତିକ୍ରିୟା କରେ? ତ ଆମେ ଦେଖିଲେ କଲି ଚୂନଟି କାହା ସହିତ ମିଶିଲା ନା ଜଳ ସହିତ ମିଶିଲା। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ, ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 5 ଦେଖିବା। ଏଠି ଆମକୁ ଦେଲା ଯେ Mg plus O2 MgO। ତ ଆମେ ଦେଖିଲେ ମାଗ୍ନେସିୟମ୍ ସହିତ ଯେହେତୁ ଅକ୍ସିଜେନ୍ ମିଶିଛି, ତେଣୁ ଏହା ଏକ ଜାରଣ ପ୍ରତିକ୍ରିୟା। ତ ପଚାରିଲା ଏହି ପ୍ରତିକ୍ରିୟାରେ ବିଜାରକ, ବିଜାରକ ନୁହଁ ପିଲାମାନେ, ଏହି ପ୍ରତିକ୍ରିୟାରେ ଜାରିତ କିଏ ହେଲା? ଏହି ପ୍ରତିକ୍ରିୟାରେ ଜାରିତ କିଏ ହେଲା? ତ ଆମେ ଦେଖିଲେ ମାଗ୍ନେସିୟମରେ ଯେହେତୁ ଅକ୍ସିଜେନ୍ ମିଶିଛି, ତେଣୁ ଏଠି ମାଗ୍ନେସିୟମଟି ଜାରିତ ହେଲା ବୋଲି ଆମେ କହିବା। ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 6 କହିଲା, ଧାତୁ ସଂକ୍ଷାରଣ ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା ବୋଲି କହିବା? ଯଦି ଧାତୁରେ ସଂକ୍ଷାରଣ ହେଲା, ଯେମିତି ଆମେ କହିବା ଯେ Fe plus O2 gives Fe2O3। ତ ଆମେ କହିବା ଆଇରନ୍ ସହିତ ଅକ୍ସିଜେନ୍ ମିଶିଲେ ଆଇରନ୍ ଅକ୍ସାଇଡ୍ ତିଆରି ହୁଏ। ତ ଆଇରନ୍ଟି ଏଠି କ'ଣ ହେଲା ନା ଅକ୍ସିଜେନ୍ ଏଥିରେ ମିଶିଲା। ଯେହେତୁ ଅକ୍ସିଜେନ୍ ମିଶିଲା, ଏହା ଜାରଣ ହେଲା ବୋଲି କହିବା। ତେଣୁ ଏହା ଏକ ଜାରିତ ପ୍ରତିକ୍ରିୟା ବୋଲି କହିବା ବା ଜାରଣ ପ୍ରତିକ୍ରିୟା ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 6 ହେଇଯିବ କ'ଣ ପିଲାମାନେ ନା ଜାରଣ ପ୍ରତିକ୍ରିୟା। ପ୍ରଶ୍ନ ନମ୍ବର 7 ଆମେ ଦେଖିବା। ପ୍ରଶ୍ନ ନମ୍ବର 7 କହିଲା, ଜିପ୍ସମ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ତ ପିଲାମାନେ, ଆମେ ଜିପ୍ସମ୍ର ସଂକେତ ଜାଣିଛନ୍ତି। ଜିପ୍ସମ୍ର ସଂକେତ ହେଉଛି କ'ଣ ଆମର ନା CaSO4 2H2O। ଯେହେତୁ 2H2O କହୁଛନ୍ତି, ତେଣୁ କେତୋଟି ଜଳ ଅଣୁ ରହିଲା ପିଲାମାନେ ନା ଦୁଇଟି ଜଳ ଅଣୁ ରହିଲା। ଯଦି ଆମେ ପ୍ଲାଷ୍ଟର ପ୍ୟାରିସ୍ କହିଥାନ୍ତେ, ତାହେଲେ ପ୍ଲାଷ୍ଟର ପ୍ୟାରିସ୍ର ସଂକେତ କ'ଣ ହେଉଛି ନା CaSO4 half H2O। Plaster ପ୍ୟାରିସ୍ରେ ଆମର ହାଫ୍ ଜଳ ଅଣୁ ରହିଛି। କିନ୍ତୁ ଯଦି ଆମେ କହିବା ଜିପ୍ସମ୍ କଥା କହିବା, ଜିପ୍ସମ୍ରେ କେତୋଟି ଜଳ ଅଣୁ ରହିଛି ନା ଜିପ୍ସମ୍ରେ ଆମର ଦୁଇଟି ଜଳ ଅଣୁ ରହିଛି। ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 8 ଦେଖିବା। ବ୍ରାଇନ୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ NaOH ଉତ୍ପନ୍ନ ହୁଏ, ଏହି ପ୍ରଣାଳୀର ନାମ କ'ଣ? ଆମେ ଜାଣିଛନ୍ତି ପିଲାମାନେ, ସୋଡ଼ିୟମ୍ କ୍ଲୋରାଇଡ଼ର ଯଦି ଜଳୀୟ ଦ୍ରବଣ ଭିତରେ ଆମେ ବିଦ୍ୟୁତ ପ୍ରବାହିତ କରାଇବା, ତାହେଲେ ଆମର କ'ଣ କ'ଣ ସୃଷ୍ଟି ହେବ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ୍ ସୃଷ୍ଟି ହେବ। ତେଣୁ ଏହି ପଦ୍ଧତିରେ ଯେହେତୁ କ୍ଲୋରିନ୍ ସୃଷ୍ଟି ହେଉଛି ଏ ପଦ୍ଧତିରେ, ତେଣୁ ଆକୁ ଆମେ କ'ଣ କହନ୍ତି ନା କ୍ଲୋରୋ ଆଲକାଲି ପଦ୍ଧତି ବୋଲି କହନ୍ତି ନା ପିଲାମାନେ? ସୋଡ଼ିୟମ୍ ସହିତ ଯଦି ଜଳ ମିଶିଲା, H2O ଯଦି ଆମେ ମିଶେଇକି ବିଦ୍ୟୁତ ବିଶ୍ଳେଷଣ କରାଇବା, ସେଠି କ୍ଲୋରିନ୍ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ କ୍ଲୋରୋ ଆଲକାଲି ପଦ୍ଧତି ବୋଲି ମଧ୍ୟ କୁହାଯାଇଥାଏ। ପ୍ରଶ୍ନ ନମ୍ବର 9 ଦେଖିବା। ପ୍ରଶ୍ନ ନମ୍ବର 9 କହିଲା ଯେ ଭଙ୍ଗା ହାଡ଼କୁ ସଠିକ୍ ସ୍ଥାନରେ ରଖିବା ପାଇଁ ବ୍ୟବହୃତ ରାସାୟନିକ ପ୍ରତିକ୍ରିୟାର ସଠିକ୍ ସମୀକରଣଟି କ'ଣ ହେବ? ତ ଆମେ ଜାଣିଛନ୍ତି CaHO4, first ଦେଖିବା, CaHO4 half H2O, one half H2O gives CaSO4 2H2O। ତ ଏଠି ଠିକ୍ ଅଛି ନା ପିଲାମାନେ? ଏଠି ହେଇଯାଉଛି କାହାର ସଂକେତ ଆମର? 2H2 ହେଇଯାଉଛି ଆମର କାହାର ନା ଜିପ୍ସମ୍ର ସଂକେତ। ଇଏ ହେଉଛି ଆମର କାହାର ସଂକେତ ନା ଜିପ୍ସମ୍।
ତ ଜିପ୍ସମ୍କୁ ଆମେ କ'ଣ କରନ୍ତି ନା ଭଙ୍ଗା ହାଡ଼ ଯୋଡ଼ିବା ପାଇଁ ବ୍ୟବହାର କରିଥାନ୍ତି ନା ପିଲାମାନେ? ତାହେଲେ କେଉଁଠି ହେଇଯିବ? ଅପସନ୍ ଏଟି ହିଁ ହେଇଗଲା ଆମର ଠିକ୍ ଆନ୍ସର୍ ହେଇଗଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10କୁ। କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଥାଏ? ତ ଆମକୁ ଦେଲା ଟାଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ସଲଫୁରିକ୍ ଅମ୍ଳ, ଫର୍ମିକ୍ ଅମ୍ଳ। ତ ଆମେ ଦେଖିବା ଯେ ଟାଟାରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଫର୍ମିକ୍ ଅମ୍ଳ ଏମାନେ ହେଉଛନ୍ତି ସମସ୍ତେ କ'ଣ ନା ପ୍ରାକୃତିକ ଉତ୍ସ। ଏମାନେ ହେଉଛନ୍ତି ପ୍ରାକୃତିକ ଉତ୍ସ। କିନ୍ତୁ ସଲଫୁରିକ୍ ଏସିଡ଼୍ଟି କ'ଣ ହେଉଛି ଆମର? ଇଏ ହେଉଛି ଆମର କୃତ୍ରିମ ଉତ୍ସ। ତେଣୁ ଏଠି କେଉଁଟା ଅଲଗା ହେଇଯିବ ପିଲାମାନେ? ନା ଆନ୍ସର୍ ହେଇଯିବ ସଲଫୁରିକ୍ ଅମ୍ଳଟି ଅଲଗା ହେଇଯିବ, ଯେହେତୁ ସେଇଟା କୃତ୍ରିମ ଉତ୍ସ ହେଉଛି। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 11 ଯିବା। ନିମ୍ନୋକ୍ତ କେଉଁ ଯୌଗିକର ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ? ତ ଦେଲା ଫେରସ୍ ସଲଫେଟ୍। ତ ଫେରସ୍ ସଲଫେଟ୍ର ସଂକେତ ଆମେ ଜାଣିଛନ୍ତି ପିଲାମାନେ, FeSO4 7H2O। କପର ସଲଫେଟ୍ର ସଂକେତ ଆମକୁ ଜଣାଅଛି, CuSO4 5H2O। ଜିପ୍ସମ୍ର ସଂକେତ ଆମକୁ ଜଣାଅଛି, ଜିପ୍ସମ୍ର ସଂକେତ ହେଉଛି CaSO4 2H2O। Plaster ପ୍ୟାରିସ୍ର ସଂକେତ ହେଉଛି CaSO4 half H2O। ତ ଏଠି ଆମେ ଦେଖିଲେ କେଉଁଠି ଅଧିକ ଜଳ ଅଣୁ ଅଛି ନା ଏଠି ଅଛି 7H2O ଅଛି, ଜଳ ଅଣୁ 7ଟି ଅଧିକ ଅଛି। ତାର ତ ଫେରସ୍ ସଲଫେଟ୍ରେ 7ଟି ଜଳ ଅଣୁ ଅଛି, ତେଣୁ ସିଏ ହେବ ଏଠି ଆମର ଆନ୍ସର୍। କିନ୍ତୁ କପରରେ 5ଟି ଜଳ ଅଣୁ ଅଛି, ଜିପ୍ସମ୍ରେ 2ଟି ଜଳ ଅଣୁ ଅଛି, ପ୍ଲାଷ୍ଟର ପ୍ୟାରିସ୍ରେ ହାଫ୍ ଜଳ ଅଣୁ ଅଛି, ତେଣୁ ଅଧିକ ଅଛି ଫେରସ୍ ସଲଫେଟ୍ର। ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 12 ଯିବା ପିଲାମାନେ। ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ ବ୍ୟବହୃତ ଯୌଗିକଟିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ ନାହିଁ? ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ ଆମେ କ'ଣ ବ୍ୟବହାର କରୁଛନ୍ତି ପିଲାମାନେ? ନା ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ ଆମେ ଜିପ୍ସମ୍ ବ୍ୟବହାର କରୁଛନ୍ତି। ତାହେଲେ ଜିପ୍ସମ୍କୁ ଆଉ କେଉଁ କାମରେ ବ୍ୟବହାର କରାଯାଉନି? ଆମେ ଜାଣିଛନ୍ତି ଜିପ୍ସମ୍ଟା କଣ୍ଢେଇ ପ୍ରସ୍ତୁତି ପାଇଁ ବ୍ୟବହାର ହେଇପାରିବ, ସାଜସଜ୍ଜା ସରଞ୍ଜାମ ପାଇଁ ହେଇପାରିବ, ତା ସହିତ ଘର ସଫା କରିବା ପାଇଁ ଆମେ ବ୍ୟବହାର କରିବାନି, କିନ୍ତୁ ପୃଷ୍ଠକୁ ଚିକଣ କରିବା ପାଇଁ ବ୍ୟବହାର କରିବ। ତାହେଲେ ଏଠି କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ନା ପିଲାମାନେ ଏଠି ଆନ୍ସର୍। 12 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 13 ଦେଖିବା। ନିମ୍ନୋକ୍ତ କେଉଁଥିରେ ଗାଧୋଇବା ସୋଡ଼ା ବ୍ୟବହାର, ଧୋଇବା ସୋଡ଼ା ବ୍ୟବହାର କରାଯାଏ ନାହିଁ? କାଚ, ସାବୁନ, କାଗଜ ପ୍ରସ୍ତୁତି, ବୋରାକସ୍। ଆମେ ଦେଖିବା ଯେ କାଚ କାଗଜ ପ୍ରସ୍ତୁତିରେ ଆମେ ଖାଇବା ସୋଡ଼ାକୁ, ଧୋଇବା ସୋଡ଼ାକୁ ବ୍ୟବହାର କରୁଛନ୍ତି, ବୋରାକସ୍ ପ୍ରସ୍ତୁତିରେ ବ୍ୟବହାର କରୁଛନ୍ତି, ଜଳର ଖାଇ ସ୍ତର ଦୂରୀକରଣ ପାଇଁ ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ କଣ୍ଢେଇ ପ୍ରସ୍ତୁତି ପାଇଁ ନୁହଁ। କଣ୍ଢେଇ ପ୍ରସ୍ତୁତି ପାଇଁ ଆମେ ଜିପ୍ସମ୍ର ବ୍ୟବହାର କରୁଛନ୍ତି। ତେଣୁ ଗୋଟେ ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି। ପ୍ରଶ୍ନ ନମ୍ବର 14 ଦେଖିବା। କେଉଁଟି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ନୁହେଁ ବୋଲି କହିଲା। ଏ ଭିତରୁ କେଉଁଟା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ହେବ ନାହିଁ? ତ ଆମେ ଦେଖିବା ଆଇରନ୍, ପଟାସିୟମ୍, ଲେଡ୍ ଆଉ ଜିଙ୍କ ଭିତରୁ କେଉଁଟା ହେବ ନାହିଁ ଦେଖିବା। ଆମେ ଦେଖିବା ଆଇରନ୍ଟି ଆମର କ'ଣ ହେଇଯିବ ନା ଆଇରନ୍ ହେଇଯିବ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ହେଇଯିବ। ଠିକ୍ ସେମିତି ଆମେ ଦେଖିବା ଲେଡ୍ ଯଦି ଦେଖିବା, ଲେଡ୍ ମଧ୍ୟ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ହେଇଯିବ, ଜିଙ୍କ ମଧ୍ୟ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ହେଇଯିବ, କିନ୍ତୁ ପୋଟାସିୟମଟି ଆମର ଅଧିକ ପ୍ରତିକ୍ରିୟାଶୀଳତା କ୍ରମରେ ଆସିବ। ତେଣୁ ଏଠି ଆନ୍ସର୍ ହେଇଯିବ କେଉଁଟା? ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ପୋଟାସିୟମ୍ ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 15 ଦେଖିବା ପିଲାମାନେ। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଜାରକ ରୂପେ ବ୍ୟବହାର କରାଯାଇପାରିବ ନାହିଁ? ତ ଆମେ ଦେଖୁଛନ୍ତି HNO3, HNO3ଟା ହେଉଛି ଆମର କ'ଣ ନା ଅମ୍ଳଟା, ତେଣୁ ଏଟାକୁ ଆମେ ଜାରକ ରୂପେ ବ୍ୟବହାର କରନ୍ତି ନାହିଁ। ପ୍ରଶ୍ନ ନମ୍ବର 16 ଯିବା। ପ୍ରଶ୍ନ ନମ୍ବର 16 କହିଲା କେଉଁ ଧାତୁ ଉପରେ ସଂଖ୍ୟାରେ ଅକ୍ସାଇଡ୍ ସ୍ତର ସୃଷ୍ଟି ହୁଏ ନାହିଁ? ତ ଆମେ ଦେଖିବା ଯେ ଏ ଭିତରୁ କେଉଁଥିରେ ସଂଖ୍ୟାରୀ ଅକ୍ସାଇଡ୍ ବା କଳଙ୍କି ଲାଗିନଥାଏ ସାଧାରଣତଃ। ତ ଆମେ ଦେଖିବା ଏ ଚାରୋଟି ଭିତରୁ ଜିଙ୍କ, ଆଲୁମିନିୟମ, ରୂପା ଆଉ ଲେଡ୍ ଭିତରେ ଆମେ ଦେଖିବା ଯେ AgT ହେଉଛି ଆମର କମ୍ ପ୍ରତିକ୍ରିୟାଶୀଳ, ତେଣୁ ଏଥିରେ ସହଜରେ ସଂଖ୍ୟାରେ ଅକ୍ସାଇଡ୍ ଲାଗିବ ନାହିଁ। ଏ ତିନୋଟି ହେଉଛି ଆମର ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ଜିଙ୍କ, ଆଲୁମିନିୟମ, ଲେଡ୍। ତେଣୁ ଏମାନଙ୍କ ଉପରେ ସଂରକ୍ଷୀ ଅକ୍ସାଇଡ୍ ବା କଳଙ୍କି ଲାଗିଥାଏ, କିନ୍ତୁ ରୂପା ଉପରେ ସହଜରେ କଳଙ୍କି ଲାଗିନଥାଏ, ଯେହେତୁ ତାହା କମ୍ ପ୍ରତିକ୍ରିୟାଶୀଳ ଧାତୁ ହୋଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17 ଦେଖିବା। ପ୍ରଶ୍ନ ନମ୍ବର 17 କହିଲା ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ କେଉଁଟି ଅଲଗା ଅଟେ? Magnesium, Mg, Ag, Au, Pb। ତ ଆମେ ଦେଖିବା ଯେ ଆମର କେଉଁଟା ହେବ ନା ଏମ୍ଜିଟା ଏ ତିନୋଟି ଭିତରୁ ଏମ୍ଜିଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଅବଶିଷ୍ଟ ତିନୋଟି ହେଉଛି ଆମର କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏଠି ଆମର ଅପସନ୍ ହେଇଯିବ ଏମ୍ଜିଟି ଅଲଗା ହେଇଯିବ, କାହିଁକିନା ଏମ୍ଜିଟି ଅଧିକ ପ୍ରତିକ୍ରିୟାଶୀଳତା କ୍ରମରେ ରହୁଛି। ପ୍ରଶ୍ନ ନମ୍ବର 18 ଯିବା। କେଉଁ ମୌଳିକ ଦ୍ୱୟ ତରଳ ଅଟେ? ଚାରୋଟି ଭିତରୁ ଅପସନ୍ କେଉଁଟା ହେଇଯିବ ପିଲାମାନେ? କେଉଁଟା ଆମର ତରଳ ହେଇଯିବ? ଏଠି ହେଇଯିବ ଆମର ତରଳ ହେଇଯିବ ଅପସନ୍ ସି, ମ୍ୟାଗ୍ନେସିୟମ୍ ଆଉ ବ୍ରୋମିନ୍ ଆମକୁ ତରଳ ଅବସ୍ଥାରେ ମିଳିଥାନ୍ତି। ପ୍ରଶ୍ନ ନମ୍ବର 19 ଦେଖିବା। ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ସୋଡ଼ିୟମ୍, କାଲସିୟମ୍, କପର, ଆଲୁମିନିୟମ। କେଉଁଟି ଆମର ଅଲଗା ହେଇଯିବ ପିଲାମାନେ? ପ୍ରତିକ୍ରିୟାଶୀଳ ଦୃଷ୍ଟିରୁ କେଉଁଟା ଅଲଗା ହେଇଯିବ ଆମର? ଆମେ ଦେଖିବା କପରଟି ହେଉଛି ଆମର ସକ୍ରିୟତା କ୍ରମର ନିମ୍ନରେ ରହୁଛି, କିନ୍ତୁ ସୋଡ଼ିୟମ୍, କାଲସିୟମ୍, ଆଲୁମିନିୟମ ସକ୍ରିୟତା କ୍ରମର ଅଧିକ ସକ୍ରିୟତା କ୍ରମରେ ରହୁଛନ୍ତି। ତେଣୁ ଏଠି କପର ହେଇଯିବ ଏଠି ଆମର ଆନ୍ସର ହେଇଯିବ। ପ୍ରଶ୍ନ ନମ୍ବର ଆମେ ଦେଖିବା, ନେକ୍ସଟ ପ୍ରଶ୍ନ ଆସିଲା ପ୍ରଶ୍ନ ନମ୍ବର 20 ଦେଖିବା। ନିମ୍ନୋକ୍ତ କେଉଁ ସଂକେତ ଥିବା ଯୌଗିକରେ ସଳଖ ଶୃଙ୍ଖଳ ଶାଖାଯୁକ୍ତ ଚକ୍ରୀୟ ଶୃଙ୍ଖଳ ସମ୍ଭବ ହୋଇପାରିବ?
ତ ଆମେ ଦେଖିବା ଯେ ଚାରୋଟି ଭିତରୁ କେଉଁଟା ହେଇଯିବ ଆମର ନା C6H12 ସାଇକ୍ଲୋହେକ୍ସାନ୍ ହେଇଯିବ। କାହିଁକିନା ସାଇକ୍ଲୋହେକ୍ସାନ୍ରେ ଆମେ କ'ଣ କରିପାରିବା ନା ସାଇକ୍ଲୋହେକ୍ସାନ୍ରେ ଆମେ ଚକ୍ରୀୟ ସଜା କରିପାରୁଛନ୍ତି, ପ୍ଲସ୍ ଆମେ ତା'ର ଶାଖା ମଧ୍ୟ କରିପାରୁଛନ୍ତି। ତେଣୁ ଯେହେତୁ ଉଭୟ ହେଇପାରୁଛି, ସାଇକ୍ଲୋହେକ୍ସାନ୍ରେ ଆମେ ଯଦି ଚକ୍ରୀୟ ସଜା କରିବା, ତାହେଲେ ଆମେ ତାକୁ ଏଭଳି ସଜାଇ ଦେଉଥିଲେ। ଚକ୍ରୀୟ ସଜା କଲେ ଆମେ ଏଭଳି ତାକୁ ଛଅଟି କାର୍ବନ ନେଉଥିଲେ, ତାକୁ ହାଇଡ୍ରୋଜେନ୍ ସବୁ ଭାଗ କରୁଥିଲେ। ଠିକ୍ ସେଭଳି ଯଦି ଆମେ ତାକୁ ଶାଖା ଚେନ୍ ରଖିବା, ଗୋଟେ ଶୃଙ୍ଖଳ ରଖିବା, ତାହେଲେ ଆମେ ଚେନ୍ରେ ମଧ୍ୟ ରଖିପାରିବା। ଯେହେତୁ ଉଭୟ ଚକ୍ରୀୟ ଶୃଙ୍ଖଳ ସହିତ ଆମର ସାଇକ୍ଲୋହେକ୍ସାନ୍ ଅପସନ୍ ସିରେ ହିଁ ସମ୍ଭବ ହୋଇପାରିବ। ପ୍ରଶ୍ନ ନମ୍ବର 21 ଦେଖିବା, କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ ହୋଇଥାଏ? ଇଥେନ୍, ହୀରା, ପ୍ରୋପିନ୍, ଇଥାଇନ୍। ତ ଆମେ ଦେଖିଲେ ଇଥେନ୍, ପ୍ରୋପିନ୍, ଇଥାଇନ୍ ଏମାନେ ଗୋଟେ ଗୋଟେ ହାଇଡ୍ରୋକାର୍ବନ, କିନ୍ତୁ ହୀରାଟି ହେଉଛି ଗ୍ରାଫାଇଟ୍ର ଅନ୍ୟ ରୂପ, ତେଣୁ ଏଠି ହୀରାଟି ଭିନ୍ନ ହେଇଯିବ। ନେକ୍ସଟ ଯିବା ପିଲାମାନେ, କହିଲା ମିଥେନ୍ ଅଣୁରେ ରାସାୟନିକ ବନ୍ଧନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? ତ ମିଥେନ୍ର ସଂକେତ ପିଲାମାନେ ଆମେ ଜାଣିଛନ୍ତି CH4। ତ ଆମେ ଦେଖିଲେ ଗୋଟିଏ କାର୍ବନ ରହିବ, ଗୋଟିଏ କାର୍ବନରେ କ'ଣ ରହିବ? ଚାରୋଟି ହାଇଡ୍ରୋଜେନ୍ ରହିବ। ତ ଦୁଇଟି ଲେଖାଏଁ ଯଦି ଇଲେକ୍ଟ୍ରନର ସହଭାଜନ ହେଲା, ତାହେଲେ ମୋଟ କେତୋଟି ହେଇଯିବ ନା ଆମେ ଦେଖିବା ଆଠଟି ଇଲେକ୍ଟ୍ରନର ସହଭାଜନ ହେଇଯିବ। ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ, ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 23 ଦେଖିବା, ନିମ୍ନୋକ୍ତ କେଉଁ କାର୍ବନ ଯୌଗିକର ତ୍ରିବନ୍ଧ ନାହିଁ ବୋଲି ଆମେ କହିବା? ତ୍ରିବନ୍ଧ ନାହିଁ ଅର୍ଥ ଆମେ କ'ଣ କହିବା? ତ୍ରିବନ୍ଧ ଅର୍ଥ ଆମେ କ'ଣ କହୁଛନ୍ତି ନା ଆଲକାଇନ୍ କହୁଛନ୍ତି। ଆଲକାଇନ୍ କହିବା। ଆଲକାଇନ୍ର ସଂକେତ କ'ଣ ହେବ ନା CnH2n-2 କହିବା। ତ ଆମେ ଦେଖିବା ପ୍ରଥମେ ସି ନେବା, ଟୁ ନେବା। କାର୍ବନ ଟୁ ନେଲେ କେତେ ହେଇଯିବ ନା କାର୍ବନ ଟୁ ନେଲେ ଇଏ ହେଇଯିବ 2 ଇଣ୍ଟୁ 2 ମାଇନସ୍ 4। ତାହେଲେ ଇଏ ହେଇଗଲା କେତେ ଆମର? ଦୁଇ ଦୁଗୁଣେ ଚାରି ମାଇନସ୍ ଚାରି, ତ ହେଇଯିବ ଆମର କେତେ? ଚାରି ହେଇଯିବ। ତ ଏଇଟା ଠିକ୍ ଅଛି, ଇଏ ଯାଉଛି ଆମର। C5H8 ଆମେ ଦେଖିବା। C5H8 ଦେଖିଲେ ଆମେ C5H8 ଚିନ୍ତା କଲେ ଇଏ ମଧ୍ୟ କ'ଣ ହେବ ନା କାର୍ବନର ଦୁଇ ଗୁଣରୁ ଦୁଇ କମିବ। ତ ଆମେ ଦେଖିବା CnH2n2 ଅର୍ଥାତ୍ କାର୍ବନର ଦୁଇ ଗୁଣରୁ ଦୁଇ କମିବ। ତ ଆମେ ଦେଖିବା ଚାରି, ଚାରିର ଦୁଇ ଗୁଣ, ଚାରିରୁ ଦୁଇ କମିଲା ଦୁଇ ହେଲା। ପାଞ୍ଚର ଦୁଇ ଗୁଣ 10, 10ରୁ ଦୁଇ କମିଲା ଆଠ ହେଲା। 10ର ଦୁଇ ଗୁଣ 20, 20ରୁ ଦୁଇ କମିଲେ କେତେ ହେଇଥାନ୍ତା? ଏଠି 18 ହେବା କଥା। ତା ଅର୍ଥ ସିଟି ଏଠି ନାହିଁ। ଡି ଦେଖିବା, ସାତର ଦୁଇ ଗୁଣ 14, 14ରୁ ଦୁଇ କମିଲେ 12, ଇଏ ଠିକ୍ ଅଛି। ତେଣୁ ସିଟି ହିଁ ଏଠି ଆମର ଭୁଲ ଅଛି। ତ୍ରିବନ୍ଧରେ ସି ଅପସନ୍ଟି C10H22 ନାହିଁ ବୋଲି ଆମେ କହିବା। ପ୍ରଶ୍ନ ନମ୍ବର 24 ଦେଖିବା, କେଉଁଟି କାର୍ବନର ଅପର ରୂପ ନୁହଁ? ହୀରା ତ ଅପର ରୂପ ହେବ, ଗ୍ରାଫାଇଟ୍ ବି ହେବ, ଫୁଲେରିନ୍ ବି ହେବ। ତା ଅର୍ଥ କୋଇଲାଟି କାର୍ବନର ଅପର ରୂପ ନୁହଁ। ନେକ୍ସଟ କହିଲା କେଉଁଟି ଏକ ଆଲକେନ୍? ଆଲକେନ୍ ପଚାରିଲା। ତ ଆଲକେନ୍ର ସଂକେତ ଆମେ ଜାଣିଛନ୍ତି କ'ଣ ନା CnH2n+2, ଅର୍ଥାତ୍ ଏନ୍ର ଦୁଇ ଗୁଣରେ ଦୁଇ ମିଶିବ। ତ ସାତର ଏଠି ଦୁଇ ଗୁଣ ହେଇଯିବ 14, ତ ଦୁଇ ମିଶିବା କଥା, ଇଏ 16 ହେବା କଥା, C17H16 ହେବା କଥା। ତ ଇଏ କ'ଣ ନା ସାତର ଦୁଇ ଗୁଣ 14, ସାତର ଦୁଇ ଗୁଣ 14, 14ର ଦୁଇ ମିଶିଲେ କେତେ ହେବା କଥା? ଇଏ ମଧ୍ୟ 16 ହେବା କଥା। ଏଠି ଦେଖିବା ଛଅର ଦୁଇ ଗୁଣ 12, 12 ଦୁଇ ମିଶିଲେ 14, ତାହେଲେ ଏଇଟା ଠିକ୍ ଅଛି। ଛଅର ଦୁଇ ଗୁଣ 12, 12 ଦୁଇ ମିଶିଲେ 14, ଇଏ C6H14 ହେବା କଥା। ତାହେଲେ ଏଠି ଦେଖିବା ଅପସନ୍ ସିଟି ହିଁ ଆମର CnH2n+2 ସୂତ୍ର ଅନୁସାରେ ଅଛି, ତେଣୁ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 26 ଆମେ ଦେଖିବା, କେଉଁଟି ଏକ ସ୍ୱଭୋଜୀ ଅଟେ? ଚାରୋଟି ଭିତରୁ ଆମେ ଦେଖିବା କେଉଁଟି ଆମର ସ୍ୱଭୋଜୀ ହେଇଯିବ। କବକ, ଇଷ୍ଟ, ନିର୍ମୂଳି, ପ୍ଲବ ଉଦ୍ଭିଦ। କେଉଁଠି ପିଲାମାନେ ହେଇଯିବ ଆମର ସ୍ୱଭୋଜୀ? କେଉଁଠି ହେଇଯିବ ନା ଅପସନ୍ ଡି ହେଇଯିବ, ପ୍ଲବ ଉଦ୍ଭିଦଟି ଆମର ସ୍ୱଭୋଜୀ ହେଇଯିବ। ପ୍ରଶ୍ନ ନମ୍ବର 27, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ ଅଟେ? ଭେରି ଗୁଡ୍, ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ଆମେ ଜାଣିଛନ୍ତି ପ୍ରଥମ ଆଲୋକ କେନ୍ଦ୍ର ନାଁ କ'ଣ ନା P700 ହେଉଛି ଆମର ପ୍ରଥମ ଆଲୋକ କେନ୍ଦ୍ରର ନାଁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 28, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? କାହାର ଶୃଙ୍ଖଳ ଦ୍ୱାରା ପିଲାମାନେ ପ୍ରୋଟିନ୍ଟି ଆମର କାହାର ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ? ଚାରୋଟି ଅପସନ୍ ଭିତରୁ କୋଉଟା ହେଇଯିବ? ଏଟିପି, ଲିପିଡ୍, ଏମିନୋ ଅମ୍ଳ, ସୁକ୍ରୋଜ ଭିତରୁ କୋଉଟା ହେଇଯିବ ନା ଏମିନୋ ଅମ୍ଳ। ଏମିନୋ ଅମ୍ଳ ଦ୍ୱାରା ଆମର ଗଠିତ ହୋଇଥାଏ। ନେକ୍ସଟ ପ୍ରଶ୍ନ ଯିବା ପ୍ରଶ୍ନ ନମ୍ବର 29, ଆମର ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ରହିଛି? କେତୋଟି କର୍ତ୍ତନ ଦାନ୍ତ ରହିଛି ପିଲାମାନେ? ଦୁଇଟି, ଚାରୋଟି, ଛଅଟି, ଆଠଟି ଭିତରୁ କେତୋଟି ହେଇଯିବ ନା ପ୍ରତି ବାଢ଼ିରେ ଆମର ଚାରୋଟି କର୍ତ୍ତନ ଦାନ୍ତ ଆମର ଚାରୋଟି ରହିଥାଏ। ପ୍ରଶ୍ନ ନମ୍ବର 30 ଯିବା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ କେଉଁ ପ୍ରକାର ଶ୍ୱେତସାର ପ୍ରସ୍ତୁତ ହୋଇଥାଏ? ସରଳ ଶର୍କରା, ମଣ୍ଡଦ, ସୁକ୍ରୋଜ, ମାଲ୍ଟୋଜ। କେଉଁଟା ସୃଷ୍ଟି ହୋଇଥାଏ ପିଲାମାନେ ନା ସରଳ ଶର୍କରା ଜାତୀୟ ଆମର ଶ୍ୱେତସାର ତିଆରି ହୋଇଥାଏ। ଯେତେବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ, ସେତେବେଳେ ସରଳ ଶର୍କରା ତିଆରି ହୋଇଥାଏ। ବୁଝିପାରୁଛନ୍ତି ପିଲାମାନେ? ପ୍ରଶ୍ନ ନମ୍ବର 31, ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା। ପିଲାମାନେ ଭିଡ଼ିଓଟିକୁ ଏତେ ଭଲ ପାଇବାର ସହ ଦେଖୁଛନ୍ତି, ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ପ୍ରଶ୍ନ ନମ୍ବର ଆମେ ଦେଖିବା 31 ଦେଖିବା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ନିର୍ମୂଳି, ଉକୁଣି, ଜୋକ, ପ୍ଲାଜମୋଡ଼ିୟମ୍ ଦେଲା। ତ କେଉଁଠି ହେବ ପିଲାମାନେ? ତ ଆମେ ଦେଖିବା ଉକୁଣି, ପ୍ଲାଜମୋଡ଼ିୟମ୍, ଜୋକ ଏମାନେ କ'ଣ ହେଇଯିବେ? ପରଜୀବୀ ହେଇଯିବେ। ନିର୍ମୂଳିଟି ହେବନି ଏଠି, ନିର୍ମୂଳିଟି ଆମର ଏଠି ଅଲଗା ହେଇଯିବ, ନିର୍ମୂଳି ହେଇଯିବ। ପ୍ରଶ୍ନ ନମ୍ବର 32, କେଉଁଟି ପିତ୍ତକ୍ଷରଣ କରେ?
ପିତ୍ତରସ ଆମର କେଉଁଥିରୁ କ୍ଷରଣ ହୋଇଥାଏ? ପିଲାମାନେ, ଆମେ ଜାଣିଛନ୍ତି ପିତ୍ତରସଟି ଆମର କେଉଁଥିରୁ କ୍ଷରଣ ହୋଇଥାଏ ନା ଯକୃତରୁ ପିତ୍ତରସ କ୍ଷରଣ ହୋଇଥାଏ। ଅପସନ୍ ସି ହେବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 33, ଗ୍ରସନୀର ପଛ କାନ୍ଥରେ କ'ଣ ରହିଥାଏ? ଆମେ ଜାଣିଛନ୍ତି ବଢ଼ିଆ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଆମର ରହିଥାଏ। ତେଣୁ ଏଠି କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍, ଏକ ଯୋଡ଼ା ଟନସିଲ୍ ରହିଥାଏ। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିର ରଙ୍ଗକୁ ଧଳା କରେ? ପିଲାମାନେ ଜାଣିଛନ୍ତି, ଆମେ ଯେତେବେଳେ କାନ୍ଥରେ ଚୂନ ପାଣିର ରଙ୍ଗ ଦେଉଛନ୍ତି, ତାହା କିଛି ସମୟ ପରେ ତାହା ଧବଳ ରଙ୍ଗ ଧାରଣ କରୁଛି। ତାହେଲେ କେଉଁ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ ହେଉଛି ତାହା ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ କହିଦେବା। Carbon dioxide. Carbon ଡାଇଅକ୍ସାଇଡ଼ର ସଂସ୍ପର୍ଶରେ ଆସିଲେ ତାହା ଧବଳ ବର୍ଣ୍ଣ ଧାରଣ କରୁଛି। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 35। ପ୍ରଶ୍ନ ନମ୍ବର 35 କହିଲା, କେତୋଟି ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହୋଇ 61 କେଜି ଶକ୍ତି ନିର୍ଗତ ହୋଇଥାଏ? କେତୋଟି ଏଡିପି ଭାଙ୍ଗିବ ପିଲାମାନେ? 35 ନମ୍ବରରେ ଆମର କ'ଣ ହେଇଯିବ ଆନ୍ସର୍ ହେଇଯିବ ନା ଦୁଇଟି ଯଦି ଭାଙ୍ଗିଲା, ଦୁଇଟି ଯଦି ଭାଙ୍ଗିବ ତାହେଲେ ଆମର ଏଡିପି 61 କିଲୋଜୁଲ ଶକ୍ତି ଆମକୁ ମିଳିପାରିବ। କେଉଁ ଜୀବଟି ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କିଏ ଗାଲି ଦ୍ୱାରା କରିପାରେ, ମୁଖଗହ୍ୱର କରିପାରେ, ଚର୍ମ କରିପାରେ, ଫୁସଫୁସ ଦ୍ୱାରା ମଧ୍ୟ କରିପାରେ। କେଉଁ ଜୀବଟି କରିପାରେ ପିଲାମାନେ? ନା ବେଙ୍ଗ। ବେଙ୍ଗ ଏ ସମସ୍ତ ଦ୍ୱାରା ଶ୍ୱାସକ୍ରିୟା ତାର ସମ୍ପାଦନ କରିପାରିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 37। ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର ଦେଇଦେବା। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ନାସାପଥ, ନାସାରନ୍ଧ୍ର, ନାସାପଥ, ସ୍ୱରପେଟିକା, ଶ୍ୱାସନଳିକା। କେଉଁଟା ରହିବ ପିଲାମାନେ? ନା ନାସାରନ୍ଧ୍ର ରହିବ। ଶ୍ୱାସନଳୀର ଆରମ୍ଭରେ ନାସା ରନ୍ଧ୍ର ରହିଥାଏ। ପ୍ରଶ୍ନ ନମ୍ବର 38 ଦେଖିବା ଆମେ। ନାସାପଥର ନାସାଗ୍ରସନୀ ସହିତ ଯେଉଁ ସମ୍ପର୍କ ରହିଛି, ମୁଖ ଗହ୍ୱରର କାହା ସହିତ ସେଇ ସମ୍ପର୍କ ରହିଛି? ପିଲାମାନେ, ମୁଖ ଗହ୍ୱର କାହା ସହିତ ରହିଛି? ନାସାପଥର ଯେମିତି ନାସାଗ୍ରସନୀ, ମୁଖ ଗହ୍ୱର କ'ଣ ହେବ ପିଲାମାନେ? ଭେରି ଗୁଡ୍, ଭେରି ଗୁଡ୍, ମୁଖ ଗ୍ରସନୀ ହେଇଯିବ। ପ୍ରଶ୍ନ ନମ୍ବର 39, କେଉଁ ଉଦ୍ଭିଦ ବାୟବୀୟ ଅଂଶ ନୁହେଁ? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହଁ? ପତ୍ର, ଫୁଲ, କାଣ୍ଡ, ଚେର। କେଉଁଟା ଉଦ୍ଭିଦର ବାୟବୀୟ ଅଂଶ ହୋଇନଥାଏ? ଆମେ ଜାଣିଛନ୍ତି ଚେରଟି ଉଦ୍ଭିଦର ବାୟବୀୟ ଅଂଶ ହୋଇନଥାଏ, ତାହା ମାଟି ତଳେ ରହିଥାଏ। 40 ନମ୍ବର, କେଉଁ ପୋଷକଟି ଉଦ୍ଭିଦର ପରିବହନ ତତ୍ତ୍ୱ ନୁହଁ? କେଉଁଟା ହେବ ପିଲାମାନେ? ନା ସଂସକ୍ତ ତତ୍ତ୍ୱ, କୈଶିକ ଆକର୍ଷଣ, ସଂସକ୍ତ ମୂଳଜ ଚାପ, ଏ ତିନୋଟି ତ ତାର ପରିବହନ ତତ୍ତ୍ୱ ଯିବ, କିନ୍ତୁ କ୍ରେବ୍ସ ଚକ୍ରଟି ଏଥିରେ ଯିବ ନାହିଁ। ତେଣୁ ଅପସନ୍ ଏଟି ହେବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 41 ଯିବା। ମନୁଷ୍ୟ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଠି ଅଧିକ ଦକ୍ଷ ହୋଇଥାଏ? ଆମେ ଦେଖିଲେ ଯେ ମଣିଷ ହୃତ୍ପିଣ୍ଡ ଯେଉଁ ଚାରୋଟି ପ୍ରକୋଷ୍ଠ ରହୁଛି, ସେ ଭିତରୁ କେଉଁଟି ଆମର ଅଧିକ ଦକ୍ଷ ହୋଇଥାଏ? ଚାରୋଟି ପ୍ରକୋଷ୍ଠ ଭିତରୁ କେଉଁଟା ଅଧିକ ଦକ୍ଷ ହେବ ପିଲାମାନେ? ନା ଆମର ବାମ ନିଳୟଟି। ବାମ ନିଳୟଟି ଅଧିକ ଦକ୍ଷ ହେବ, ଯାହାଫଳରେ ବାମ ନିଳୟର ସଂକୋଚନ ଫଳରେ ରକ୍ତଟି ସାରା ଶରୀର ଭିତରକୁ ଗତି କରିଥାଏ। ତେଣୁ ବାମ ନିଳୟଟି ଅଧିକ ଦକ୍ଷ ହୋଇଥାଏ। ପ୍ରଶ୍ନ ନମ୍ବର 42, କେଉଁ ପ୍ରାଣୀର ଦ୍ୱୈତ ରକ୍ତ ସଞ୍ଚାଳନ ହୋଇଥାଏ? ମାଛ, ମନୁଷ୍ୟ, ବେଙ୍ଗ, ସାପ। କାହାର ପିଲାମାନେ ଦ୍ୱୈତ ରକ୍ତ ସଞ୍ଚାଳନ ହୋଇଥାଏ? ନା ମନୁଷ୍ୟର ଦ୍ୱୈତ ରକ୍ତ ସଞ୍ଚାଳନ ହୋଇଥାଏ, କାରଣ ମଣିଷର ଶରୀର ଭିତରକୁ ଥରେ ରକ୍ତ ଗଲାବେଳେ ହୃତ୍ପିଣ୍ଡକୁ ଦୁଇଥର ଆସିଥାଏ। ତେଣୁ ମଣିଷର ଦ୍ୱୈତ ରକ୍ତ ସଞ୍ଚାଳନ ଦେଖାଯାଏ। ପ୍ରଶ୍ନ ନମ୍ବର 43, ଆରବିସି ଆବରଣରେ ଥିବା ପ୍ରୋଟିନ୍ର ନାଁ କ'ଣ? ଆରବିସି ଆବରଣ ପ୍ରୋଟିନ୍ର ନାଁ କ'ଣ ପିଲାମାନେ ହୋଇଥାଏ? ନା ଆରବିସି ଆବରଣରେ ଥିବା ପ୍ରୋଟିନ୍ର ନାଁ ହେଉଛି ଆଣ୍ଟିଜେନ୍ ବୋଲି ଆମେ କହିଥାଉ। ପ୍ରଶ୍ନ ନମ୍ବର 44 ଦେଖିବା। ଆଲୋକ ଶ୍ଳେଷଣର ସବୁଜ ପତ୍ର ସହିତ ଯେଉଁ ସମ୍ପର୍କ ରହିଛି, ଉଚ୍ଛେଦନର କାହା ସହିତ ସମ୍ପର୍କ ରହିଛି? ଆମେ ଜାଣିଛନ୍ତି ଉଚ୍ଛେଦନର କେଉଁ କାହା ମାଧ୍ୟମରେ ଅଧିକ ଉଚ୍ଛେଦନ ହୋଇଥାଏ ପିଲାମାନେ? ନା ଉଦ୍ଭିଦର ସ୍ତୋମ ମଧ୍ୟ ଦେଇ ଅଧିକ ଉଚ୍ଛେଦନ ହୋଇଥାଏ। ପ୍ରଶ୍ନ ନମ୍ବର 45, କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ଏମିବା, ସ୍ପଞ୍ଜ, ବେଙ୍ଗ, ଝିଣ୍ଟିକା। ତ ଆମେ ପିଲାମାନେ ଜାଣିଛନ୍ତି କାହାର କାହାର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ହାଇଡ୍ରା ଆଉ ସ୍ପଞ୍ଜର। ହାଇଡ୍ରା ଆଉ ସ୍ପଞ୍ଜର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ତେଣୁ ଅପସନ୍ ବି ହେଇଯିବ ଏଠି ଆନ୍ସର। ପ୍ରଶ୍ନ ନମ୍ବର 46, କେଉଁ ଅଙ୍ଗରେ ୟୁରିଆ ତିଆରି ହୋଇଥାଏ? ଅଗ୍ନାଶୟ, ବୃକ୍କ, ଗ୍ରହଣୀ, ଯକୃତ। ୟୁରିଆଟି ଆମର କେଉଁଠି ତିଆରି ହୋଇଥାଏ ପିଲାମାନେ? ନା ୟୁରିଆଟି ଆମର ଯକୃତରେ ତିଆରି ହୋଇଥାଏ। ୟୁରିଆ ଆମର ଯକୃତରେ ତିଆରି ହୋଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 47, ତମାଖୁ ପତ୍ରରେ ଥିବା ଉପକ୍ଷାରଟିର ନାଁ କ'ଣ? ଚକୋଲେଟ୍ ପ୍ରଶ୍ନ ପିଲାମାନେ। ସିଙ୍କୋନା, କୁଇନାଇନ୍, ଟାନିନ୍, ନିକୋଟିନ୍, କେଉଁଟା ହେଇଯିବ? ତମାଖୁ ପତ୍ରରେ ଥିବା ଉପକ୍ଷାରର ନାଁ କ'ଣ ଅଟେ? ତମାଖୁ ପତ୍ର ଉପକ୍ଷାର କେଉଁଟା ହେବ ପିଲାମାନେ? ନିକୋଟିନ୍ ନା? ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ପ୍ରଶ୍ନ। ପ୍ରଶ୍ନ ନମ୍ବର 48 ଯିବା। କେଉଁ ଉପାଦାନ ଆମ ଶରୀର ମଧ୍ୟକୁ ପୁନଃ ଶୋଷିତ ହୋଇଥାଏ? କେଉଁଟା ପୁଣି ଥରେ ଆମ ବୃକକରୁ ଶୋଷିତ ହୋଇଯାଇଥାଏ? Urea, uric acid, glucose, amino acid, glucose, urea. କେଉଁଟା ଯେଉଁ ଉପାଦାନଟି ଆମ ଶରୀର ପାଇଁ ଦରକାର ହୋଇଥାଏ, ତା ପୁଣି ଥରେ ପୁନଃ ଶୋଷିତ ହୋଇ ଆମ ଶରୀର ଭିତରକୁ ଯାଇଥାଏ? ତାହେଲେ ସେ ଉପାଦାନଟି କ'ଣ ହେବ ପିଲାମାନେ? ଅପସନ୍ ସି ନା ଗ୍ଲୁକୋଜ୍ ଆଉ ଏମିନୋ ଏସିଡ୍। ଯେହେତୁ ଏଗୁଡ଼ାକ ଆମ ଶରୀର ପାଇଁ ଦରକାରୀ ଉପାଦାନ, ତେଣୁ ଏଗୁଡ଼ାକ ପୁନଃ ଶୋଷିତ ହୋଇ ଶରୀର ଭିତରକୁ ଯାଇଥାନ୍ତି। ପ୍ରଶ୍ନ ନମ୍ବର 49 ଦେଖିବା। ପ୍ରଶ୍ନ ନମ୍ବର 49 କ'ଣ ଦେଲା ପିଲାମାନେ? ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ କିପରି ହୋଇଥାଏ? ବର୍ଣ୍ଣହୀନ, ଧଳା, ଈଷତ ହଳଦିଆ, ଗାଢ଼ ହଳଦିଆ। ଆମେ ଜାଣିଛନ୍ତି ପିଲାମାନେ ଯେ ଜଣେ ବ୍ୟକ୍ତିର ମୂତ୍ରରେ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ରହିଥାଏ।
ଯେହେତୁ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥାଏ, ୟୁରୋକ୍ରୋମ୍ ବର୍ଣ୍ଣକଣା ଯୋଗୁଁ ତାର ରଙ୍ଗ କ'ଣ ହୋଇଥାଏ? ଈଷତ ହଳଦିଆ ହୋଇଥାଏ। ମୂତ୍ର ରଙ୍ଗ କ'ଣ ହୋଇଥାଏ ନା ଈଷତ ହଳଦିଆ। ବୃକକରେ ଯେଭଳି ମୂତ୍ର ତିଆରି ହୁଏ, ଚର୍ମରେ ସେଭଳି କ'ଣ ତିଆରି ହୋଇଥାଏ? ଚର୍ମରେ କ'ଣ ତିଆରି ହୋଇଥାଏ ପିଲାମାନେ ଆମେ ଜାଣିଛନ୍ତି, ଝାଳ ତିଆରି ହୋଇଥାଏ ନା? Very good, very good. ତୁମର ଶେଷରେ 50ରୁ କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମ ତୁମ ପାଇଁ ନେଇ ଆସିଛୁ। ଆମର ଚ୍ୟାନେଲର ଡିସ୍କ୍ରିପ୍ସନରେ ସେସବୁ ଦିଆଯାଇଛି। ଯଦି ତୁମେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାକୁ ଚାହଁ, ତାହେଲେ ଏଭଳି ଅଭ୍ୟାସ ପ୍ରଶ୍ନପତ୍ର ଗୁଡ଼ିକ ଆମ ଚ୍ୟାନେଲରୁ ତୁମେ ଅଭ୍ୟାସ କର, ଆମ ସହିତ ଯୋଡ଼ି ହୋଇ ରୁହ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବା, ଲାଇକ୍ ଆଉ ସେୟାରଟି ସାଙ୍ଗମାନଙ୍କ ସହିତ କରିଦେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଧନ୍ୟବାଦ।